ଘରେ ଏକୁଟିଆ ରହିକି ମ୍ୟାନେଜ୍ କରିବା କେତେ ଯେ କଷ୍ଟ, ସେଇଟା ମୁଁ ଆଜି ରିଏଲାଇଜ୍ କରୁଛି। ତ hi guys, welcome and welcome back to my another mini vlog। ତ ମୁଁ ଆଜି ୱାର୍କଆଉଟ୍ ସାରିକି ଆସିଲା ବେଳେ ନେଇକି ଆସିଥିଲି ମାଣ୍ଡିଆ, ଯାହାକି ମୁଁ ବ୍ରେକଫାଷ୍ଟରେ କମ୍ପ୍ଲିଟ୍ କରିଥିଲି। ଲଞ୍ଚ ପାଇଁ ମୁଁ ଏଠି ପ୍ରିପେୟାର କରୁଥିଲି ଭେଣ୍ଡି ବେସର, ଯାହାକି ମୁଁ ମମିଠୁ କିଛି ରେସିପି ଦେଖିଥିଲି, ସେ ବନେଇବାର ଦେଖିଥିଲି। ଏଠି ମୁଁ ରୁଟି କି ଭେଣ୍ଡି ବେସର, ଯେହେତୁ ମୁଁ ଡାଇଟ୍ରେ ଅଛି ତ ଏବେ ରାଇସ୍ କିଛି ନେଉନି, ରୁଟି କି ଭେଣ୍ଡି ବେସର ଖାଇଥିଲି ମୁଁ ଲଞ୍ଚରେ। ତାପରେ କିଛି ଟାଇମ୍ ପାଇଁ କରିଥିଲି ରେଷ୍ଟ। ରେଷ୍ଟ କରିକି ଉଠିଲା ପରେ ମୋର ଥଣ୍ଡା ଯୋଗୁଁ ମୋତେ ଯେଉଁ ହେଡ଼େକ୍ ବହୁତ ଜୋରସେ ହେଉଥିଲା, ତ ହେଡ଼େକ୍ ପାଇଁ ଟିକେ ଟାଇମ୍ ବସିଲି। ତାପରେ ବାହାରକୁ ଯାଇଥିଲି ଏଠି ପନିର ସାୱାରମା ସାଲାଡ଼ ଆଣିବା ପାଇଁ। ପନିର ସାୱାରମା ସାଲାଡ଼ର ଅର୍ଡ଼ର ଦେଇକି ମୁଁ ଟିକେ ବୁଲୁଥିଲି ଏପଟେ, ତ ଦେଖିଲି ଅରେଞ୍ଜ ଜୁସ୍ ଏଠି ବନା ହେଉଥିଲା। ତ ଅରେଞ୍ଜ ଜୁସ୍ ମୁଁ ମୋ ପାଇଁ ଗୋଟେ ମଗେଇଲି, ଯାହାର କି ପ୍ରାଇସ୍ ଥିଲା ₹50। ଆଉ ଟେଷ୍ଟ ବହୁତ ହାଇଜେନିକ୍ ଟାଇପ୍ର ବନାଉଥିଲେ, ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଘରକୁ ଆସିକି ମୁଁ ମୋର ପନିର ସାୱାରମା ସାଲାଡ଼ ଖାଇଥିଲି। Bye bye.